କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ପାଖରେ ରହିଛି କେତେ ସମ୍ପତ୍ତି, ସେସବୁ ସମ୍ପତ୍ତିର ଆନୁମାନିକ ମୂଲ୍ୟ କେତେ, କେଉଁଠାରୁ ଆସୁଥିଲା ତାଙ୍କ ପାଖକୁ ଏତେ ଟଙ୍କା? ଏସବୁ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ଆମେ ତାଙ୍କର ବହୁତଳ ପ୍ରାସାଦ ଘର, ଦୁଇ ଦୁଇଟି କାରଖାନା ଦେଖାଇବା ପରେ ଏବେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଇଟା ଫ୍ୟାକ୍ଟ୍ରି। ଇଏ ହେଉଛି ଯେଉଁଠି ତାଙ୍କ ଘର ରହିଛି, ବାଲିପାଟଣା ପୋଲିସ ଷ୍ଟେସନ ନିକଟରେ ରହିଥିବା ଯୋଉ ବେଣ୍ଠପାଟଣା ଗ୍ରାମ ନିକଟରେ ରହିଛି ସେ ଇଟା ଫ୍ୟାକ୍ଟ୍ରି। ଏବଂ ଏ ବନଦୁର୍ଗା ଇଟା ଫ୍ୟାକ୍ଟ୍ରି ଭିତରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଭିଜିଲାନ୍ସର ଟିମ୍ ପହଞ୍ଚିଛି, ପହଞ୍ଚିକି ରେଡ୍ କରୁଛି। ଚେଷ୍ଟା କରିବି ତାଙ୍କ ପରିବାର ଏବଂ ପରିବାରର ଯୋଉ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି, ତାଙ୍କର ପ୍ରାଥମିକ ତଦନ୍ତ ରିପୋର୍ଟ, କ୍ଷମା କରିବେ, ପ୍ରାଥମିକ ଭାବରେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବାସ୍ତବିକ କେଉଁଠାରୁ ଏତେ ଟଙ୍କା ଆସୁଛି, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ସେ ଏଇଭଳି ଭାବରେ ଫ୍ୟାକ୍ଟ୍ରି କଥା କୁହନ୍ତୁ ବା ଅନ୍ୟାନ୍ୟ ପାଣି ବୋଟଲ କମ୍ପାନୀ କହୁଛନ୍ତି, ତାକୁ ପ୍ରସ୍ତୁତ କରୁଛନ୍ତି। ସାର୍, ଟିକେ ଆପଣଙ୍କର ଭିଜିଲାନ୍ସର ରେଡ୍ ଚାଲିଛି ଏବଂ କେଉଁଠାରୁ ଆପଣମାନଙ୍କ ପାଖକୁ ଆସୁଛି ଏତେ ଟଙ୍କା ଯାହାକୁ କି ଆପଣମାନେ କରୁଛନ୍ତି, ସେଠି ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ପ୍ରତିକ୍ରିୟା ଦେଖୁଛନ୍ତି ଆପଣ ଦେଉନାହାନ୍ତି, କାରଣ କେଉଁଭଳି ଭାବରେ ଭିଜିଲାନ୍ସର ଗୋଟେ ପ୍ରକାର ରେଡ୍ ଚାଲିଛି ଏବଂ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରୁନାହାନ୍ତି, ଯୋଉଠିକି ଆପଣଙ୍କୁ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଗୋଟିଏ ପାଣି ବୋଟଲର କମ୍ପାନୀ ପ୍ରସ୍ତୁତ ହୋଇଛି, ଘର ପଛରେ ଶାଗୁଆନ କାଠର ବ୍ୟବହାର କରାଯାଇ ଗୋଟିଏ ୱାର୍କସପ୍ ଯେଉଁଠାରେ କି ଦାମୀ ସାମଗ୍ରୀ, ଘରୋଇ ସାମଗ୍ରୀ ପ୍ରସ୍ତୁତ କରାଯିବ, ସେ ସବୁ ସାମଗ୍ରୀର ୱାର୍କସପ୍ ମଧ୍ୟ ରହିଛି। ଏବଂ ଅନ୍ୟପଟରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ବନଦୁର୍ଗା ଫ୍ୟାକ୍ଟ୍ରି, ଯୋଉ ଫ୍ୟାକ୍ଟ୍ରିରେ କି ଇଟା ପ୍ରସ୍ତୁତ କରାଯାଉଛି ଏବଂ ଯେଉଁଠାରେ କି ବର୍ତ୍ତମାନ ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି। ଏସବୁ ସାମଗ୍ରୀର ଜିନିଷର ଆନୁମାନିକ ମୂଲ୍ୟ କେତେ ରହିଛି, କେଉଁଠୁ ଆସୁଥିଲା ଏତେ ଟଙ୍କା, ଯାହାର କି ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ କରାଯାଉଥିଲା। ଏବଂ ବର୍ତ୍ତମାନ ଭିଜିଲାନ୍ସର 12 ଜଣିଆ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏଠାରେ ଉପସ୍ଥିତ ରହିଛନ୍ତି, ଉପସ୍ଥିତ ରହି ରେଡ୍ ଚାଲିଛି, ରେଡ୍ କରୁଛନ୍ତି। ଘର ସମେତ ତିନୋଟି ସ୍ଥାନରେ ଏକା ସାଙ୍ଗରେ ରେଡ୍ ଚାଲିଛି। ବଡ଼ କଥା ହେଉଛି ଯେ ଜଣେ କନିଷ୍ଠ ଯନ୍ତ୍ରୀ କେଉଁଠାରୁ ଏତେ ଟଙ୍କା ପାଉଥିଲେ, କେଉଁଠାରୁ ଏତେ ସୋର୍ସ ତାଙ୍କ ପାଖରେ ରହିଥିଲା ଯେ ଏତେ ଟଙ୍କା ଆସୁଥିଲା, ଯେଉଁଥିପାଇଁ ସେ ଘର ସମେତ ତିନି ତିନୋଟି ଫ୍ୟାକ୍ଟ୍ରିର କାମ ଆରମ୍ଭ କରିଛନ୍ତି। ଏ ସମସ୍ତ ଜିନିଷ ବର୍ତ୍ତମାନ ବି ତଦନ୍ତ ପରିସରଭୁକ୍ତ ରହିଛି। ଭିଜିଲାନ୍ସ ତରଫରୁ ରେଡ୍ ଚାଲିଛି। ଘର ଭିତରୁ ନଗଦ 70,000 ଟଙ୍କା ସମେତ ବହୁତ ସୁନା ଗହଣା ମଧ୍ୟ ମିଳିଥିବା ନେଇ ଭିଜିଲାନ୍ସ ତରଫରୁ ଯାହା ସୂଚନା ମିଳିଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।